କଟିକା ସାହିରେ ଅସହାୟ ହୋଇ ପଡ଼ି ରହିଥିବା କୁକୁର ଛୁଆକୁ ଉଦ୍ଧାର କରି ଚିକିତ୍ସା କଲେ ହ୍ୟାଣ୍ଡସ୍ ଫର୍ ଆନିମଲର ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଟିକା ସାହିରେ ଅସହାୟ ହୋଇ ପଡ଼ି ରହିଥିବା କୁକୁର ଛୁଆକୁ ଉଦ୍ଧାର କରି ଚିକିତ୍ସା କରିଛନ୍ତି ହ୍ୟାଣ୍ଡସ୍ ଫର୍ ଆନିମଲର ଟିମ୍। ଏହି ଟିମ୍ ପାରଳାଖେମୁଣ୍ଡିର ବିଭିନ୍ନ ଅଞ୍ଚଳରେ ଅସହାୟ ଏବଂ ରୋଗୀଣ ପଶୁପକ୍ଷୀଙ୍କୁ ଉଦ୍ଧାର କରି ନିୟମିତ ସେବା ଦେଇ ଆସୁଛନ୍ତି। ବୁଧବାର ଦିନ ସକାଳେ ଗୋଟିଏ ଅସହାୟ ହୋଇ ପଡ଼ି ରହିଥିବା କୁକୁର ଛୁଆକୁ ଉଦ୍ଧାର କରିବା ସହ ଅଧିକ ଚିକିତ୍ସା ପାଇଁ ସ୍ଥାନୀୟ ପଶୁ ଚିକିତ୍ସାଳୟ ନେଇ ତାହାର ଚିକିତ୍ସା କରିଛନ୍ତି। ଚିକିତ୍ସା ପରେ ଉକ୍ତ କୁକୁର ଛୁଆଟି ସୁସ୍ଥ ଥିବା ବେଳେ ଲୋକମାନଙ୍କୁ ସୂଚନା ଦେବାକୁ କହିଛନ୍ତି ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ବିଭୁଦତ୍ତା ପଣ୍ଡା।
ନମସ୍କାର, ମୁଁ ବିଭୁଦତ୍ତା ପଣ୍ଡା, ହ୍ୟାଣ୍ଡସ୍ ଫର୍ ଆନିମଲ୍ସର ପ୍ରେସିଡେଣ୍ଟ। ଆଜି ସକାଳେ କଟିକା ସାହି ନିକଟସ୍ଥ ଏକ ପଡ଼ିଆରୁ ଗୋଟିଏ ଛୋଟ କୁକୁରକୁ ଉଦ୍ଧାର କରାଯାଇଥିଲା, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ତାର ପ୍ରପର ଟ୍ରିଟମେଣ୍ଟ ପରେ ସେ ଏବେ ବହୁତ ଭଲ ଅଛି। ଆମେ ଭାବୁଛୁ, ଆଶା କରୁଛୁ ସେ ବହୁତ ଶୀଘ୍ର ହିଁ ତାର ରିକଭରି ହେଇଯିବ। ଡେଲି ଟ୍ରିଟମେଣ୍ଟ ଚାଲୁ ରହିବ ତାର। ଏହିପରି ଭାବେ ଆମ ଟିମ୍ ସମସ୍ତେ ବହୁତ ବହୁତ ନିଜର ପ୍ରଚେଷ୍ଟା କରିଚାଲିଛନ୍ତି ଏହି ବେଜୁବାନ ପଶୁମାନଙ୍କୁ ଠିକ୍ କରିବା ପାଇଁ। ତ ଆପଣମାନେ ମଧ୍ୟ ଯଦି ସାହାଯ୍ୟ କରିବେ, ଆମମାନଙ୍କୁ ଇନଫର୍ମ କରିବେ କେଉଁଠି କେଉଁ ପଶୁ ଗୁଡ଼ାକଙ୍କ ଦେହ ଖରାପ ଅଛି, ଅସୁସ୍ଥ ଅଛନ୍ତି, ତ ଆମ ଟିମ୍ ସେଇଠି ପହଞ୍ଚିକି ସେମାନଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିପାରିବ। ଏତିକି କରିବେ ଆପଣମାନେ, ଆମ ଟିମ୍କୁ ବହୁତ ହେଲ୍ପ କରିପାରିବେ ଏତିକି କରିକି। ଧନ୍ୟବାଦ।